ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ପରିବର୍ଦ୍ଧିତ ପାଚେରୀ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ହାଣ୍ଡିଆ ଗ୍ରାମବାସୀଙ୍କ ଧାରଣା 6 ମାସରେ ପହଞ୍ଚିଛି। ଗ୍ରାମବାସୀଙ୍କ ଦାବିଗୁଡ଼ିକୁ ମାନିନେବା ପରେ କମ୍ପାନୀ ତାର କାର୍ଯ୍ୟ ଆରମ୍ଭ କରିବାକୁ କହିଛନ୍ତି ହାଣ୍ଡିଆ ଗ୍ରାମବାସୀ। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ତରଫରୁ ହାଣ୍ଡିଆ ଗ୍ରାମ ବିସ୍ଥାପିତ ହେବାକୁ ସ୍ଥିର ହେବା ପରେ କ୍ରମାଗତ ଭାବରେ ଗ୍ରାମବାସୀଙ୍କ ଧାରଣା କମ୍ପାନୀର ପରିବର୍ଦ୍ଧିତ କାର୍ଯ୍ୟ ବନ୍ଦ କରିବା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ହାଣ୍ଡିଆ ଗ୍ରାମବାସୀମାନଙ୍କୁ ପଞ୍ଚାୟତ ମଧ୍ୟରେ ବିସ୍ଥାପିତ କରିବା ଏବଂ ବିସ୍ଥାପିତ ହାଣ୍ଡିଆ ଗ୍ରାମର ବେକାର ଯୁବକ ଯୁବତୀମାନଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପ୍ରଦାନ କରିବା ଗ୍ରାମବାସୀମାନଙ୍କ ମୁଖ୍ୟ ଦାବି ରହିଥିବା ନେଇ ଗ୍ରାମବାସୀମାନେ କହିଛନ୍ତି। ତେବେ କମ୍ପାନୀ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ପ୍ରଶାସନ ସ୍ତରରେ ଗ୍ରାମବାସୀମାନଙ୍କ ଦାବିଗୁଡ଼ିକ ବିଷୟରେ ଗ୍ରାମବାସୀମାନଙ୍କୁ ଭ୍ରମରେ ରଖାଯାଉଥିବା ନେଇ ହାଣ୍ଡିଆ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏହା ସହିତ ଗ୍ରାମର ଯୁବକ ଯୁବତୀମାନଙ୍କୁ କମ୍ପାନୀରେ ନିଯୁକ୍ତି ମିଳିନଥିବା ବେଳେ ପାରାଦୀପ ବିଧାୟକ ଗଣମାଧ୍ୟମରେ ଦେଇଥିବା ବିବୃତ୍ତିକୁ ନେଇ ଗ୍ରାମବାସୀମାନେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ଗୋଟିଏ ପଟେ କମ୍ପାନୀ କାର୍ଯ୍ୟ ବନ୍ଦ କରିଦେଇଥିବା ଧାରଣା 5 ମାସ ଅତିକ୍ରମ କରିଥିବା ବେଳେ ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମବାସୀମାନଙ୍କ ସହିତ ଆଲୋଚନାକୁ ଆସୁନଥିବା ସମୟରେ ଗ୍ରାମର 50 ଜଣ ଯୁବକ ଯୁବତୀମାନଙ୍କୁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ରେ ନିଯୁକ୍ତି ଦିଆଯାଇଥିବା ନେଇ ବିଧାୟକଙ୍କ କହିବାକୁ ନେଇ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି। ଗ୍ରାମର କୌଣସି ଯୁବକ ଯୁବତୀଙ୍କୁ କମ୍ପାନୀ ନିଯୁକ୍ତି ଦେଇନାହିଁ, ବିଧାୟକ ମିଛ କଥା କହିଥିବା ନେଇ ଅଭିଯୋଗ ଆଣିବା ସହିତ ଆମର ସହିବା ଶକ୍ତି ସହିତ କମ୍ପାନୀ କର୍ତ୍ତୃପକ୍ଷ, ବିଧାୟକ ଓ ପ୍ରଶାସନ ଖେଳ ଖେଳୁଥିବା ନେଇ ଅଭିଯୋଗ ଆଣିଛନ୍ତି। ଆଗାମୀ ଦିନରେ ଗ୍ରାମବାସୀମାନଙ୍କ ଦାବିଗୁଡ଼ିକୁ କମ୍ପାନୀ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ପ୍ରଶାସନ ସ୍ତରରେ ସମାଧାନ ରାସ୍ତା ବାହାର କରିବାରେ ବିଳମ୍ବ କରନ୍ତି, ତେବେ ଗ୍ରାମବାସୀମାନେ ମିଳିତ ଭାବରେ କମ୍ପାନୀ ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି।
ସସ୍ମିତା ସେଠୀ। ଆମର ଦାବି 14 ବର୍ଷ ହେଲାଣି ଗୋଟେ କଥା ରହିଛି। ଆଜି ବି 14 ବର୍ଷ ହେଲାଣି ଆମକୁ ପ୍ରତିଶ୍ରୁତି ଦେଇଥିଲେ, କୌଣସି ଜିନିଷ ଆମର ପୂରଣ କଲେନି ବୋଲି ଆଜି ଏ ଗାଁ ଗରିବମାନେ, ଗରିବ ଭାଇମାନେ ନିଜ ଗୋଡ଼ରେ ଠିଆ ହେବା ପାଇଁ 14 ବର୍ଷ ହେଲା ଯାହାକୁ ଶାସନ ଦେଇଥିଲେ, ସେ କୌଣସି ଆମର କିଛି ସୁରକ୍ଷା ଆମକୁ ରଖିଲେନି ବୋଲି ଆଜି ନିଜ ଗୋଡ଼ରେ ନିଜ ଆମ ଏ ଗରିବ ମା ଭାଇମାନେ ସମସ୍ତେ ଠିଆ ହେଇଛନ୍ତି। ଆଜି ଠିଆ ବଡ଼ ଦାଣ୍ଡରେ ଯେମିତି ବସିଲା ବାଗିଆ ଭିକ, ମାନେ ରସ ଥାଳି ଧରିକି ଭିକ ମାଗିଲା ବାଗିଆ ଆଜି ଏଇ ଗରିବ ଭାଇମାନେ ଏଇ ହାଣ୍ଡିଆ ଗ୍ରାମର ଆଜି ଖରା ବରଷାରେ ନେଇ ଛୁଆ ପିଲାଙ୍କୁ ନେଇ ପଡ଼ି ରହିଛନ୍ତି। କିନ୍ତୁ ସେ ବିଧାୟକ ଆମର କ'ଣ କରୁଛି? ସେ ଗୋଟିଏ ଭୋଟ ପାଇଁ ଆମ ଗୋଡ଼ ତଳକୁ 100 ଥର ଆଇଛି, କିନ୍ତୁ ଆମେ ତା ଗୋଡ଼ ତଳକୁ ଯାଉଛୁ, ତାକୁ ପରିଣତ କରୁଛୁ, ତାକୁ ଆମେ ହାତ ଗୋଡ଼ ଯୋଡ଼ୁଛୁ, ଆମେ ତାକୁ ସମ୍ମାନ ଦେଉଛୁ। କିନ୍ତୁ ସେ ଆଜି ମିଛ ମିଛ କଥା ଆଜି ସୋସିଆଲ ମିଡ଼ିଆରେ ପ୍ରକାଶ କରିଛି। କ'ଣ ପାଇଁ? ସିଏ କହୁଛନ୍ତି ଯେ ଆମେ ହାଣ୍ଡିଆ ଗାଁ ଲୋକଙ୍କୁ, ମାନେ ମୁଁ 50 ଲୋକଙ୍କୁ ଚାକିରି ଦେଇଛି, ଆଉ ହାଣ୍ଡିଆ ଗାଁ କଣ୍ଟ୍ରାକ୍ଟ ସବୁ କରିକିରି ମାଲେ ମାଲେ ହେଇକିରି କୋଟିପତି ହେଇଛନ୍ତି। କେତେ ଲୋକ ହାଣ୍ଡିଆ ଗାଁରେ କଣ୍ଟ୍ରାକ୍ଟ କରିକିରି କୋଟିପତି ହେଇଛନ୍ତି? କେତେ ଲୋକ ହାଣ୍ଡିଆ ଗାଁରେ ଦୋତଲା ବାଡ଼େଇଛନ୍ତି? ଆଉ ଯଦି ଦୋତଲା ବାଡ଼େଇକି କୋଟିପତି ହେଇଥାନ୍ତା, ହାଣ୍ଡିଆ ଗାଁ ଲୋକଙ୍କର କ'ଣ କୁଣ୍ଡେଇ ହେଉଥିଲା? ଏଠି ଆସିକିରି ଘର ଦ୍ୱାରରେ ବଉଛନ୍ତି ଛୁଆ ପିଲାଙ୍କୁ ନେଇକିରି। ଏ ଯୋଉ ସାପ ବେଙ୍ଗରେ ଯୋଉ ପଡ଼ି ରହୁଛନ୍ତି ରାତି ଅଧିଆ, କେତେ କେଇଟା ବଡ଼ା ଏଠି ବଡ଼ା ହେଇଛି। ଯଦି ସେଇ ଲୋକଙ୍କୁ ଯଦି ବୋଡ଼ା କାମୁଡ଼େ, ବିଧାୟକ ଆଣିକିରି ସେ ଲୋକଙ୍କୁ ଦବ ନା ହାଣ୍ଡିଆ ଗାଁରେ ଯୋଉ ଲୋକ ବଡ଼ ଲୋକ ହେଇଛନ୍ତି ସେମାନେ ଆଣିକିରି ସେଇ ଲୋକଙ୍କୁ ଦବ?
କ'ଣ ଦାବି ରହୁଛି ଆପଣଙ୍କର?
ଆମର ଦାବି ସେଇ ଗୋଟିଏ ଦାବି। ଆମର 14 ବର୍ଷ ହେଲା ଯୋଉ ଦାବି, ଆଜି 6 ମାସ ହେଲା ଆମେ ବସିଛୁ, ସେଇ ଗୋଟେ ଦାବି। ଆମକୁ ପଞ୍ଚାୟତ ଭିତରେ ନିଯୁକ୍ତି ଦଉ। ଆମ 18 ବର୍ଷରୁ ଯେତିକି ପିଲା ଆମର ବେକାର ଯୁବକ ଯୁବତୀ ବୁଲୁଛନ୍ତି, ତାଙ୍କୁ ନିଯୁକ୍ତି ଦଉ। ଆମର ଆର୍ସେଲର ମିତ୍ତଲ କମ୍ପାନୀରେ ଆମକୁ ଚାକିରି ଦଉ। ଆମେ ଏତେ ଦାବି କରୁନୁ କି ତାଙ୍କ ତଣ୍ଟି ଚିପୁନୁ। ଆମେ ମାନେ ସରଳ ବାବଦରେ ଯାଉଛୁ। ଆମକୁ ତମ ସହଜ ସୁରକ୍ଷା ବାବଦରେ ଆମକୁ ତମେ ଚାକିରିରେ ତମେ ଯୋଉ ଆସ୍ତେ ଆସ୍ତେ ନଉଛ, ଆମକୁ ଯୋଉ ପ୍ରତିଶ୍ରୁତି ଦେଇଛ, ଆମେ ସେଥିରେ ସମ୍ମାନ ଦେଇଛୁ। କିନ୍ତୁ ଗରିବ ସଦାବେଳେ ପାଇଁ ଲୁଣ ଭାତ ଖାଉ ପଛେ, ସେଇ ବସୁଧରେ ସେ ପଛେ ମାଟି କାମୁଡ଼ିକିରି ମରିକିରି ପଡ଼ିବ, କେବେ ହେଲେ କାହା କତିକି ଯିବନି। କିନ୍ତୁ ଆମେ ମାନେ ସେଇଆ କରିବୁ। ଏଇ ହାଣ୍ଡିଆ ଗାଁରେ ଏଇ ଗରିବ ଭାଇ ମା ମାନେ ସେଇଆ ହିଁ କରିବେ, ଏଇଠି ହିଁ ସେମିତି ବସିବେ।
ମୁଁ ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତିର ସଭାପତି ଶଶିକାନ୍ତ ମହାନ୍ତି। ଦେଖନ୍ତୁ, ଆଜିକି 5 ମାସରୁ 6 ମାସ ଚାଲିଲାଣି, ଆମେ ଏଠି ଧାରଣାରେ ଦିନ ରାତି ବସୁଛୁ ପିଲା ଛୁଆଙ୍କୁ ଧରିକି। ଏପର୍ଯ୍ୟନ୍ତ କମ୍ପାନୀ ଏପରି ଜାଗାକୁ ଆସୁନି କି ଆମର କିଛି ସମାଧାନ ବାଟ ଖୋଲୁନି। ଆମେ କିଛି ଗଣମାଧ୍ୟମରେ ଆମେ ଦେଖିଲୁ ଯେ ଆମର ବିଧାୟକ ମହୋଦୟ ସବୁଆଡ଼େ ବକ୍ତା ଦେଉଛନ୍ତି ଯେ ସେ 50 ପିଲାଙ୍କୁ ମୁଁ ଚାକିରି ଦେଇଛି, ତାପରେ କହୁଛନ୍ତି ସବୁ କରିଛି, ସବୁ ଇଏ କରିଛି। କିନ୍ତୁ ବିଧାୟକ ଏତେ ମିଛ କହୁଛନ୍ତି କହିବେ ବୋଲି ଆମେ କେବେ ଭାବିନଥିଲୁ। ଆମେ ତାଙ୍କୁ ଯଥେଷ୍ଟ ଆର୍ସେଲର ମିତ୍ତଲ ନିଯୁକ୍ତି ଦେଇଛନ୍ତି କହିଥିଲେ। ସେ କହିଥିଲେ, କହିଲେ ମୁଁ 50 ପିଲାଙ୍କୁ ନିଯୁକ୍ତି ଦେଇଛି। ଏପର୍ଯ୍ୟନ୍ତ ଜଣେ ପିଲାଙ୍କୁ ନିଯୁକ୍ତି ଦେଇନାହାନ୍ତି। ଯେମିତି କହିଥିଲେ ମୋ ନିର୍ବାଚନ ମଣ୍ଡଳୀ କୌଣସି ଜାଗାରେ କଚା ରାସ୍ତା ନାହିଁ, ସେଇଟା ସତ୍ୟାସତ୍ୟ କେତେ ଆପଣମାନେ ଜାଣିଥିବେ। ଏଇଟା ବି ସେମିତି ଗୋଟେ ତାଙ୍କର ବକ୍ତବ୍ୟ। ଆହୁରି ଗୋଟେ କଥା, ଯେଉଁ କଥା କହୁଛନ୍ତି ଯେ କୋଲଡିଆ ପାଖରେ ମୁଁ ଜାଗା ଦେଖିଛି, ଜାଗା କ'ଣ ତାଙ୍କ ନିଜ ଜାଗା ସେ ଆମକୁ ଦେବେ?
ଆମେ ଜାଗାରେ ରହିବୁ, ବିସ୍ଥାପିତ ଆମେ ହେବୁ। ଆମେ କେଉଁ ଜାଗାରେ ରହିବୁ, ଆମେ ସେଇଟା ସିଲେକ୍ସନ୍ କରିପାରୁନୁ। ଆମ ଜାଗା ସୁଇଟେବୁଲ୍ ହେବ କି ନା ଆମେ ଜାଣୁନୁ, ଆମ ସହିତ ଆଲୋଚନା ନାହିଁ। କିନ୍ତୁ ବିଧାୟକ କହୁଛନ୍ତି ଜାଗା ମୁଁ ଦେଖିଛି, ମାନେ ବିଧାୟକ ତାଙ୍କ ଘର ଜାଗା ଦେବେ। ମୁଁ ବୁଝିପାରୁନି ବିଧାୟକ କାହିଁକି ଏମିତି କହୁଛନ୍ତି। ତାପରେ ଆଉ ଗୋଟେ କୋଶ୍ଚିନ୍ ଉଠାଉଛନ୍ତି, ତାଙ୍କର ଦୁଇଟି ସଂଗଠନ, ଆମ ଗାଁରେ କୌଣସି ସଂଗଠନ ନାହିଁ। ତାଙ୍କ ବାପା ଯିଏ ପୂର୍ବତନ ବିଧାୟକ ଦାମୋଦର ରାଉତ, ଡକ୍ଟର ଦାମୋଦର ରାଉତ କହିଥିଲେ, ଆମ ନିର୍ବାଚନ ମଣ୍ଡଳୀରେ ଶୃଙ୍ଖଳିତ ଗାଁ ଥାଏ ହାଣ୍ଡିଆ ଗାଁ, ସେଠି କୌଣସି ବିଶୃଙ୍ଖଳିତ କାମ ହୁଏନି, ପୋଲିସ ବି ଗାଁକୁ ଆସେନି। ବିଧାୟକ କିଛି ଦିନ ତଳେ ଆସିଥିଲେ, ଆମ ଗାଁରେ ଦୁଇଟି ତିନିଟି କଣ୍ଟ୍ରାକ୍ଟର, ଦଲାଲ କଣ୍ଟ୍ରାକ୍ଟର, ସେମାନଙ୍କୁ ନେଇକି ଗୋଟେ ସଂଗଠନ କରିଛନ୍ତି, ଯେଉଁଥିରେ ନିଜେ ବି ଆଡ଼ଭାଇଜର ଅଛନ୍ତି। ଆମ ଗାଁରେ ସତ କଥା କହିବାକୁ ଗଲେ ଆମ ଗାଁରେ ଗୋଟିଏ ସଂଗଠନ, ସେ ହେଉଛି ଗ୍ରାମ ସୁରକ୍ଷା ସମିତି ହାଣ୍ଡିଆ। ସେ ଯେଉଁମାନେ ଗୋଟେ ନ୍ୟୁ କମିଟି କରିଛନ୍ତି, ତା ଦେହରେ ବିଧାୟକ ଆଡ଼ଭାଇଜର ଅଛନ୍ତି। ସେଥିରେ ଯେଉଁମାନେ ଆଡ଼ଭାଇଜର, ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନେ ସ୍ୱତନ୍ତ୍ର ଗୋଟେ ଆମର ରେଜୁଲେସନ୍ ହେଇଛି, ସେଥିରେ ସେଇମାନେ ହିଁ ଦସ୍ତଖତ କରିକି କରିଛନ୍ତି। ରେଜୁଲେସନ୍ ଲେଖା ହେଇଛି, କମିଟି ସେଇମାନେ ହିଁ ଗଢ଼ିଛନ୍ତି। ମିଛ କମିଟିଟା ଗଢ଼ିକି ଗାଁକୁ ଖାଲି ଡିଷ୍ଟର୍ବାନ୍ସ କରିବା କଥା। ଆଦେହରେ ବିଧାୟକଙ୍କର ସମ୍ପୂର୍ଣ୍ଣ ହାତ। ବିଧାୟକ କିଛି ମାଫିଆଙ୍କୁ ଧରି ଏସବୁ ଷଡ଼ଯନ୍ତ୍ର ଆମ ଗାଁ ଏଗନେଷ୍ଟରେ କରୁଛନ୍ତି। ବିଧାୟକ ଆମର କୌଣସି ଗୋଟିଏ ପିଲାଙ୍କୁ ନିଯୁକ୍ତି ଦେଇନାହାନ୍ତି। ଆପଣମାନେ ପରୋକ୍ଷ ପ୍ରତ୍ୟକ୍ଷ ଭାବେ ଦେଖିପାରିବେ, ପ୍ରମାଣ ବି ନେଇପାରିବେ। ଆମର ମୁଖ୍ୟ ଦାବି ଆମ ପଞ୍ଚାୟତ ମଧ୍ୟରେ ଆମ ରଖାଯାଉ। ଦ୍ୱିତୀୟ ଦାବି, ସମ୍ପୂର୍ଣ୍ଣ ବେକାର ଯୁବକ ଯୁବତୀ ନିଯୁକ୍ତି ଦିଆଯାଉ। ଆମର ଏତିକି ହେଉଛି ମୁଖ୍ୟ ଦାବି। ଯଦି କେହି ନ ଶୁଣନ୍ତି, ଆମେ ବାଧ୍ୟ ହେଇକି କମ୍ପାନୀ ଫାଟକ ସମ୍ମୁଖରେ, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ଫାଟକ ସାମ୍ନାରେ ଧାରଣାରେ ବସିବୁ। ଆମେ କୌଣସି ଲ ଆଣ୍ଡ ସିଚୁଏସନ୍ ହାତକୁ ନେବୁନୁ।
Bureau report, Om TV Odia.